ନମସ୍କାର, welcome back to our channel Ashok Health Tips। ଆଜିକାଲି ଆମ ସୋସାଇଟିରେ ମଦ ନିଶା ଏକ ସିରିୟସ୍ ହେଲ୍ଥ ଇସ୍ୟୁଜ୍ ଓ ସୋସିଆଲ ଇସ୍ୟୁଜ୍ରେ ପରିଣତ ହୋଇଛି। ତେଣୁ ଆଜି ଆମେ ଆଲୋଚନା କରିବା ମଦ ନିଶା ଆମ ସ୍ୱାସ୍ଥ୍ୟ ପ୍ରତି କେଉଁ ସବୁ କୁପ୍ରଭାବ ପକାଇଥାଏ ଏବଂ ଏହି ମଦ ନିଶାକୁ ଆପଣମାନେ କିପରି ଛାଡ଼ିପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ମଦ ନିଶାର ପ୍ରାଦୁର୍ଭାବ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆପଣମାନେ ଅନେକ ଦିନ ଧରି ମଦ ନିଶା କରନ୍ତି, ତେବେ ଏହା ଆପଣମାନଙ୍କର ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ ଓ ସୋସିଆଲ ଲାଇଫ୍ ପ୍ରତି ଅନେକ ଗୁଡ଼ିଏ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। ତେଣୁ ଏବେ ପ୍ରଶ୍ନ, କାହିଁକି ଲୋକମାନେ ମଦ ପିଇଥାନ୍ତି? ଦେଖନ୍ତୁ, ସୋସିଆଲ ଆୱାରନେସ୍ର ଅଭାବ ବା ସଚେତନତାର ଅଭାବ ଫଳରେ ଅନେକ ଲୋକ ମଦ ନିଶା କରିଥାନ୍ତି। ସେମାନେ ଜାଣନ୍ତି ନାହିଁ ମଦ ନିଶା ସେମାନଙ୍କର ଶରୀର ପ୍ରତି କେଉଁ ସବୁ ନେଗେଟିଭ୍ ଇଫେକ୍ଟ ପକାଇଥାଏ ଏବଂ ଅନେକ ଲୋକ ମଦ ନିଶାକୁ ଏକ ଷ୍ଟାଇଲ୍ ରୂପେ ଭାବିଥାନ୍ତି, କିନ୍ତୁ ସେମାନେ ମଧ୍ୟ ଜାଣନ୍ତି ନାହିଁ ଏହି ମଦ ନିଶା ସେମାନଙ୍କର ଏକ ମାନସିକ ରୋଗରେ ପରିଣତ ହୋଇଯାଏ। ଏବଂ ଆଉ କିଛି ଲୋକମାନେ ମଧ୍ୟ ସୋସିଆଲ ଆୱାରନେସ୍ର ଅଭାବରେ ମଦ ନିଶା କରିଥାନ୍ତି ଏବଂ ସେମାନେ ମଦକୁ ଛାଡ଼ିବାକୁ ଚାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ଦେଖାଯାଉଥିବା ୱିଡ୍ରାଲ୍ ସିମ୍ପଟମ୍ସ ବା ଲକ୍ଷଣ ସବୁ ସେମାନଙ୍କୁ ମଦ ନିଶା କରିବାକୁ ବାଧ୍ୟ କରିଥାଏ। ସେମାନେ ଯେଉଁ ୱିଡ୍ରାଲ୍ ସିମ୍ପଟମ୍ସ ପରିଲକ୍ଷିତ କରିଥାନ୍ତି, ସେମାନେ ଏହି ୱିଡ୍ରାଲ୍ ସିମ୍ପଟମ୍କୁ କେଉଁଠି ଟ୍ରିଟମେଣ୍ଟ କରାଇବେ ସେ ବିଷୟରେ ଜାଣିନଥାନ୍ତି। ତେଣୁ ସେମାନେ ମଦ ନିଶା କରିଚାଲିଥାନ୍ତି। ସେମାନେ ଜାଣନ୍ତି ନାହିଁ ଯେ ସେମାନଙ୍କ ଶରୀର ପ୍ରତି କେତେ ନେଗେଟିଭ୍ ଇଫେକ୍ଟ ପଡ଼ିଚାଲିଛି। ଆଜିକାଲି ମଦ ନିଶାର ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ଉପଲବ୍ଧ ହୋଇଗଲାଣି। ଡି ଆଡ଼ିକ୍ସନ୍ ଟ୍ରିଟମେଣ୍ଟ ସବୁଠାରେ ଆଭେଲେବୁଲ୍ ଅଛି। ଆପଣମାନେ ଏହି ଡି ଆଡ଼ିକ୍ସନ୍ ଟ୍ରିଟମେଣ୍ଟକୁ କରାଇଲେ ଆପଣମାନେ ନିଶ୍ଚୟ ମଦ ନିଶାକୁ ଛାଡ଼ିପାରିବେ। ଏବେ ପ୍ରଶ୍ନ, ମଦ ନିଶା କରିବାର କାରଣ କ'ଣ? ଅନେକ ଲୋକ ସାଙ୍ଗସାଥିମାନଙ୍କ ସହିତ ମିଶି ମଦ ନିଶା କରିଥାନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଏହି ମଦ ନିଶା ଧୀରେ ଧୀରେ ସେମାନଙ୍କର ଶରୀର ପ୍ରତି ବହୁତ ଗୁଡ଼ିଏ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। ସେମାନେ ଏହି ମଦ ନିଶା କରିବା ଫଳରେ ସେମାନଙ୍କୁ ପ୍ଲେଜର ମିଳିଥାଏ, କିନ୍ତୁ ଧୀରେ ଧୀରେ ଏହି ପ୍ଲେଜର ସେମାନଙ୍କର ଗୋଟେ ଆଲକୋହଲିକ୍ ଡିପେଣ୍ଡାଣ୍ଟ ରୂପରେ ପରିଗଣିତ ହୋଇଥାଏ ବା ଦେଖାଦେଇଥାଏ। ସେମାନଙ୍କର ବଡି ଆଲକୋହଲିକ୍ ହୋଇଯାଇଥାଏ। ଦେଖନ୍ତୁ, ଏହି ମଦ ନିଶା ସେମାନଙ୍କୁ ପ୍ଲେଜର ଦେଇଥାଏ ସତ, କିନ୍ତୁ ସେମାନଙ୍କ ଶରୀର ପ୍ରତି ଯେଉଁ ସବୁ ନେଗେଟିଭ୍ ଇଫେକ୍ଟ ପକାଇଥାଏ, ସେ ବିଷୟରେ ସେମାନେ ଜାଣନ୍ତି ନାହିଁ। ଆଉ ମଦ ନିଶା କରିବାର କାରଣ ହେଉଛି, ଦେଖନ୍ତୁ, ଜେନେଟିକ୍ କଜ୍। ଯଦି ଆପଣମାନଙ୍କ ଫ୍ୟାମିଲିରେ ଦାଦା, ବାପା, ମାମୁଁ, ଭାଇ ମଦ ପିଅନ୍ତି, ତେବେ ସେମାନଙ୍କର ପିଲାମାନେ ସେମାନଙ୍କୁ ଶିଖି ମଦ ମଧ୍ୟ ପିଇଥାନ୍ତି। ତେଣୁ ଏହା ବି ଗୋଟେ କାରଣ। ଆଉ କିଛି କାରଣ ରହୁଛି। ଦେଖନ୍ତୁ, ଅନେକ ଲୋକ ଲାଇଫରେ କିଛି ଷ୍ଟ୍ରେସ୍ ଆସିଲେ ତାକୁ ସମ୍ଭାଳି ନପାରି ମଦ ନିଶା କରିଥାନ୍ତି କିମ୍ବା ଫ୍ୟାମିଲିରେ କିଛି କମ୍ପ୍ଲିକେସନ୍ ଆସିଲେ ମଦ ନିଶା ମଧ୍ୟ କରିଥାନ୍ତି। ବିଜନେସରେ ଲସ୍ ହେଲେ ଟେନସନ୍ ବଢ଼ିଯାଏ ଏବଂ ସେମାନେ ମଧ୍ୟ ମଦ ନିଶା କରିଥାନ୍ତି। କିନ୍ତୁ ଏହି ମଦ ନିଶା ଯେ ସେମାନଙ୍କର ଷ୍ଟ୍ରେସ୍କୁ ଫ୍ରି କରିଥାଏ ତାହା ନୁହେଁ। ଗୋଟେ ରାତି ସେମାନଙ୍କ ଶରୀରକୁ ଭଲ ନିଦ ଆସିପାରେ, ସେମାନଙ୍କର ଷ୍ଟ୍ରେସ୍ କମିଯାଇପାରେ, କିନ୍ତୁ ପରବର୍ତ୍ତୀ ଦିନ ସେମାନଙ୍କର ଷ୍ଟ୍ରେସ୍ ବଢ଼ିଯିବ ଏବଂ ସେମାନଙ୍କର ଟେନସନ୍ ଲେବୁଲ୍ ଆହୁରି ବଢ଼ିଯିବ। ସେମାନଙ୍କର ଶରୀର ଧୀରେ ଧୀରେ ଖରାପ ହେବାକୁ ଲାଗିବ। ମଦ ସେମାନେ ଧୀରେ ଧୀରେ ପ୍ରବଳ ମାତ୍ରାରେ ପିଇ ଚାଲିବେ ଏବଂ ସେମାନେ ନିଶାଗ୍ରସ୍ତ ହୋଇ ଚାଲିବେ। ଧୀରେ ଧୀରେ ସେମାନଙ୍କର ବଡି ବହୁ ମାତ୍ରାରେ ଖରାପ ହେଇ ଚାଲିବ। ଏବେ ଗୋଟେ ପ୍ରଶ୍ନ, ମଦ ନିଶା କରିବା ଦ୍ୱାରା ଶରୀର ଉପରେ କେଉଁ ସବୁ କୁପ୍ରଭାବ ପଡ଼ିଥାଏ? ପ୍ରଥମେ ହେଉଛି ଫିଜିକାଲ ହେଲ୍ଥ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ମଦ ପିଇବା ଦ୍ୱାରା ଲିଭରରେ ବହୁତ ପ୍ରୋବ୍ଲେମ୍ ଓ କମ୍ପ୍ଲିକେସନ୍ ଦେଖାଯାଏ। Liver cirrhosis, fatty liver, liver jaundice, liver cancer, ଏହିପରି ଲିଭର ଯାବତୀୟ ପ୍ରୋବ୍ଲେମ୍ ଦେଖାଯାଇଥାଏ। ସେହିପରି ମଧ୍ୟ ପ୍ୟାନକ୍ରିଆଜରେ ଅନେକ ସମସ୍ୟା ଦେଖାଯାଏ, ଷ୍ଟୋମାକରେ କ୍ୟାନ୍ସର ହୋଇଥାଏ, କିଡ଼ନୀ ଫେଲିୟର ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେଣୁ ଦେଖୁଛନ୍ତି ତ ଆପଣମାନେ, ମଦ ପିଇଲେ କେତେ ସବୁ ସମସ୍ୟା ଉପୁଜୁଛି, କେଉଁ ସବୁ ପ୍ରୋବ୍ଲେମ୍ ଦେଖାଦେଉଛି, ଆପଣମାନଙ୍କ ଶରୀର କେତେ ବିପଦ ସଂକୁଳ ଆଗକୁ ଟାଣି ନେଇଯାଉଛି। ତେଣୁ ଆପଣମାନେ ଜାଣି ଜାଣି ମଧ୍ୟ ମଦ ପିଉଛନ୍ତି। ଦେଖନ୍ତୁ, ମଦ ପିଇବା ଦ୍ୱାରା ଶରୀରରେ ଭିଟାମିନ୍ ବି1 ବା ଥାଇମିନ୍ର ଡେଫିସିଏନ୍ସି ଦେଖାଯାଇଥାଏ, ଯାହାଫଳରେ କି ଆପଣମାନଙ୍କ ଶରୀରରେ ଅନେକ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଆପଣମାନଙ୍କର ପାଦ ଓ ହାତରେ ଆପଣଙ୍କର ଛୁଞ୍ଚି ଫୋଡ଼ିଲା ପରି ଲାଗିଥାଏ, ଆପଣମାନେ ଢଳି ଢଳି ଚାଲିଥାନ୍ତି, ଆପଣମାନେ ବହୁତ ଚିଡ଼ଚିଡ଼ା ହୋଇଯାଆନ୍ତି। ତେଣୁ ଆପଣମାନଙ୍କ ଶରୀରରେ ଭିଟାମିନ୍ ବି1 ବା ଥାଇମିନ୍ର ଡେଫିସିଏନ୍ସିକୁ ପୂରଣ କରିବା ପାଇଁ ଡକ୍ଟରମାନଙ୍କ ମେଡ଼ିସିନକୁ ଆପଣମାନେ ଖାଇବା ଦରକାର। ଦେଖନ୍ତୁ, ଏଇ ମଦ ଆପଣମାନଙ୍କର ନର୍ଭସ୍ ସିଷ୍ଟମ୍ସ ବା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମରେ ବହୁତ ଦେଖାଇଥାଏ। ଦେଖନ୍ତୁ, ଏହି ମଦ ଆପଣମାନଙ୍କର ଅନେକ ପ୍ରକାର ସମସ୍ୟା, ଯେପରିକି ପାଦ ଆପଣମାନଙ୍କର ବିନ୍ଧାବିନ୍ଧି କରିଥାଏ, ଆପଣମାନଙ୍କର ବଡି ଦୁର୍ବଳ ଅନୁଭବ କରିଥାଏ, ଆପଣମାନଙ୍କର ମେମୋରି ବା ଥଟ୍ ପାୱାର ବହୁତ କମିଯାଇଥାଏ ଏହି ମଦ ପିଇବା ଦ୍ୱାରା। ତେଣୁ ଅନେକ ଗୁଡ଼ିଏ ନ୍ୟୁରୋଲୋଜିକାଲ ଇସ୍ୟୁଜ୍ ମଧ୍ୟ ଏହି ମଦ ପିଇବା ଦ୍ୱାରା ଦେଖାଯାଇଥାଏ। ସେହିପରି ଅନେକ ଗୁଡ଼ିଏ ମାନସିକ ରୋଗ ମଧ୍ୟ ଦେଖାଯାଇଥାଏ, ଯେପରିକି ଡିପ୍ରେସନ୍, ଷ୍ଟ୍ରେସ୍, ଆଞ୍ଜାଇଟି, ସାଇକୋସିସ୍, ନିଦ୍ରାହୀନତା ପରି ସମସ୍ୟା ମଧ୍ୟ ଏହି ମଦ ପିଇବା ଦ୍ୱାରା ଦେଖାଦେଇଥାଏ। ତେଣୁ ଆପଣମାନେ ମଦ ପିଉଛନ୍ତି, ଦିନେ ଥରେ ପିଇଦେଲେ କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଧୀରେ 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 ଆଲକୋହଲିକ୍ ହେଇ ଚାଲିବେ, ମଦ ଉପରେ ଡିପେଣ୍ଡାଣ୍ଟ ହେଇଯିବେ, ତେଣୁ ଆପଣମାନଙ୍କ ଶରୀରରେ ଅନେକ ଅନେକ ସମସ୍ୟା ଦେଖାଯିବା ସହିତ ଅନେକ ଗୁଡ଼ିଏ ହେଲ୍ଥ ଇସ୍ୟୁଜ୍ ଓ କମ୍ପ୍ଲିକେସନ୍ ମଧ୍ୟ ଦେଖାଯିବ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଏ ମଦକୁ କିପରି ଛାଡ଼ିବେ। ଏବେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କହିବି, ମଦକୁ ଆପଣମାନେ କିପରି ଛାଡ଼ିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମଦ ଛାଡ଼ିବା ପାଇଁ ହେଲେ ଆପଣମାନଙ୍କୁ ଜଣେ ମାନସିକ ରୋଗ ବିଶେଷଜ୍ଞ ପାଖକୁ ଯିବାକୁ ପଡ଼ିବ ଏବଂ ଡକ୍ଟରଙ୍କ ପରାମର୍ଶ କ୍ରମେ ମେଡ଼ିସିନ କଣ୍ଟିନ୍ୟୁ କରି ଆପଣମାନେ ମଦକୁ ଛାଡ଼ିପାରିବେ। କିନ୍ତୁ ଯଦି ଆପଣମାନେ ହଠାତ୍ ମଦକୁ ଛାଡ଼ିଦେବେ, ତେବେ ଆପଣମାନଙ୍କ ଶରୀରରେ ଅନେକ ପ୍ରକାର ୱିଡ୍ରାଲ୍ ସିମ୍ପଟମ୍ସ ବା ଲକ୍ଷଣମାନ ଦେଖାଯିବ। ତେଣୁ ଆପଣମାନେ ଡକ୍ଟରଙ୍କର କନସଲ୍ଟିଂ କ୍ରମେ ଧୀରେ ଧୀରେ ମଦ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣମାନେ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଯିବେ, ସେମାନେ ଆପଣମାନଙ୍କର ପ୍ରଥମେ କାଉନସିଲିଂ କରିବେ। ଆପଣମାନେ କାହିଁକି ମଦ ପିଅନ୍ତି? କାଉନସିଲିଂ ସେମାନେ ଦୁଇ ପ୍ରକାର କରିବେ। ମଦ ପିଇବାର କାରଣ କ'ଣ, କାହିଁକି ଆପଣମାନେ ମଦ ପିଉଛନ୍ତି, ମୋଟିଭେସନ୍ ଆପଣଙ୍କର ମଦ ପ୍ରତି କାହିଁକି ଅଧିକ ରହିଛି, ସେ ବିଷୟରେ ସେମାନେ କାଉନସିଲିଂ କରିବେ ଏବଂ MIT counselling କରି ସେମାନେ ଆପଣମାନଙ୍କର ଆସକ୍ତିକୁ, ମଦ ପ୍ରତି ଯେଉଁ ଆପଣଙ୍କର ଆଟ୍ରାକ୍ସନ୍ ରହୁଛି, ସେ ବିଷୟରେ ଆପଣମାନଙ୍କୁ ବୁଝେଇବେ ଏବଂ ଏହି ମଦ ଆପଣଙ୍କ ଶରୀର ପାଇଁ କେତେ କ୍ଷତି ସାଧନ କରିଥାଏ ସେ ବିଷୟରେ ମଧ୍ୟ ବୁଝିବେ। ଭଲସେ କାଉନସିଲିଂ କରିବେ ଏବଂ ଆପଣମାନଙ୍କୁ ମେଡ଼ିସିନ ମଧ୍ୟ ଦେବେ। ଯଦି ଆପଣମାନଙ୍କ ଶରୀରରେ ଭିଟାମିନ୍ B1 ଓ ଥାଇମିନ୍ର ଡେଫିସିଏନ୍ସି ଥାଏ, ସେମାନେ ମଧ୍ୟ ଭିଟାମିନ୍ B1ର କିଛି ମେଡ଼ିସିନ ଲେଖିଥାନ୍ତି ଏବଂ ଆପଣମାନେ ତାକୁ କଣ୍ଟିନ୍ୟୁ କରି ଖାଇବେ। ଦେଖନ୍ତୁ, ଅନେକ ଲୋକ ଅଛନ୍ତି, ସେମାନଙ୍କର ଫ୍ୟାମିଲିରେ କିମ୍ବା ଫ୍ରେଣ୍ଡ ସର୍କଲରେ କେହି ଜଣେ ମଦ ପିଉଥିଲେ ସେମାନଙ୍କର ମଦକୁ ଛଡ଼ାଇବା ପାଇଁ ସେମାନେ ପାଖ ମେଡ଼ିସିନ ଷ୍ଟୋରକୁ ଯାଆନ୍ତି ଏବଂ ମଦ ଛାଡ଼ିବା ପାଇଁ କିଛି ମେଡ଼ିସିନ ଆଣିଥାନ୍ତି ଏବଂ ରୋଗୀଙ୍କୁ ଖାଇବାକୁ ଦେଇଥାନ୍ତି। ଯଦି ଏହି ମେଡ଼ିସିନକୁ ଆପଣମାନେ ରୋଗୀଙ୍କୁ ଖାଇବାକୁ ଦେବେ, ତେବେ ଏ ରୋଗୀଙ୍କର ଶରୀରରେ ଅନେକ ଗୁଡ଼ିଏ କମ୍ପ୍ଲିକେସନ୍ ଦେଖାଯିବ, ହଠାତ୍ ସେମାନେ ହସ୍ପିଟାଲାଇଜଡ ହେଇଯିବେ। ତେଣୁ ଆପଣମାନେ ପାଖ ମେଡ଼ିସିନ ଷ୍ଟୋରରୁ ଔଷଧ କିଣି ରୋଗୀଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଏହା ଦେଲେ ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ ହେବା ସହିତ ରୋଗୀ ବହୁତ ସିରିୟସ୍ କଣ୍ଡିସନକୁ ଚାଲିଯିବ। ତେଣୁ ଆପଣମାନେ ବିନା ଡକ୍ଟରଙ୍କର ପରାମର୍ଶ କ୍ରମେ ମଦ ଛାଡ଼ିବାର ଔଷଧକୁ କେବେ ରୋଗୀଙ୍କୁ ଦିଅନ୍ତୁ ନାହିଁ। ମାନସିକ ରୋଗ ବିଶେଷଜ୍ଞ ପାଖକୁ ଯାଆନ୍ତୁ ଏବଂ ଦେଖିବେ, ଆପଣମାନେ ନିଶ୍ଚୟ ମଦକୁ ଛାଡ଼ିପାରିବେ। ଆପଣମାନଙ୍କର ଇଚ୍ଛା ଥିବା ଶକ୍ତି ଦରକାର, ଆପଣମାନଙ୍କର ମୋଟିଭ୍ ଥିବା ଦରକାର ଯେ ମୁଁ ମଦ ଛାଡ଼ିବି। ଦେଖନ୍ତୁ, ଯଦି ପେସେଣ୍ଟର ମୋଟିଭ୍ ମଦ ଛାଡ଼ିବା ପ୍ରତି ନଥାଏ, ଯେତେ ଆପଣମାନେ ମେଡ଼ିସିନ ଦେଲେ ମଧ୍ୟ ସେ ମଦ ଛାଡ଼ିପାରିବେ ନାହିଁ। ତେଣୁ ପ୍ରଥମେ ଡକ୍ଟରମାନେ କାଉନସିଲିଂ କରିକି ରୋଗୀର ମୋଟିଭକୁ ଚେଞ୍ଜ କରନ୍ତି ଏବଂ କିପରି ସେ ପରବର୍ତ୍ତୀ ସମୟରେ ଆଉ ମଦ ନ ପିଇବେ, ମଦ ନ ପିଇବା ପାଇଁ କିପରି ସେ ହ୍ୟାଣ୍ଡେଲ୍ କରିପାରିବେ, ସେ ବିଷୟରେ ଡିସ୍କସନ୍ କରିଥାନ୍ତି ଏବଂ ମେଡ଼ିସିନ ଦେଇଥାନ୍ତି। ତେଣୁ ଆପଣମାନେ ମାନସିକ ରୋଗ ବିଶେଷଜ୍ଞ ପାଖକୁ ଯାଆନ୍ତୁ, ଦେଖିବେ ଆପଣମାନେ ନିଶ୍ଚୟ ମଦକୁ ଛାଡ଼ିପାରିବେ। ଆଜି ତ ମୁଁ ଆପଣମାନଙ୍କୁ ମଦ ଛାଡ଼ିବାର ସହଜ ଉପାୟ କହିଲି, କିପରି ଆପଣମାନେ ମଦକୁ ଛାଡ଼ିପାରିବେ, ଏହା ଆପଣମାନଙ୍କ ଶରୀରକୁ କେଉଁ ସବୁ ପ୍ରୋବ୍ଲେମ୍ ଆଣିଦେଇଥାଏ, କେଉଁ ସବୁ ଡିଜିଜ୍ ଏଇ ମଦ ପିଇବା ଦ୍ୱାରା ହୋଇଥାଏ, ସେ ବିଷୟରେ କହିଲି। I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଇନଫର୍ମେଟିଭ୍ ହୋଇଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ରହୁଛି, ନମସ୍କାର।